ଜୟ ଜଗନ୍ନାଥ ସାଙ୍ଗମାନେ। ତ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଗୋଟେ ବ୍ଲଗ୍ରେ ବାହାରିଛୁ। ସାଙ୍ଗରେ ଅଛନ୍ତି ଜ୍ଞାନ ଭାଇ। ଆପଣଙ୍କୁ ତ ଆମେ ଗୋଟେ ଇସ୍କନ ମନ୍ଦିର ଅଛି, ଆଉ ସେଠି ଯାଇକି ଆପଣଙ୍କୁ ଦେଖେଇବି ଆପଣ ଆଜିର କ'ଣ କ'ଣ ସବୁ ଯାଉଛନ୍ତି, ଆମ କିଏ ସେ ଯାଉଛନ୍ତି। ବର୍ତ୍ତମାନ ଏଇଠି ଦେଖନ୍ତୁ, ସେ ସାଇଡ଼୍ରେ ଅଛନ୍ତି ବିପ୍ଳବ, ଯିଏକି ଡ୍ରେସ୍ ପିନ୍ଧୁଛନ୍ତି, ଆଉ ସୁଜନ ରେଡ଼ି ହେଇକି ବସିଛନ୍ତି, ଜ୍ଞାନ ଭାଇ ଆସିଲେଣି, ଆଉ ଲିଙ୍ଗ ଭାଇ ବର୍ତ୍ତମାନ ରେଡ଼ି। ତ ଫାଇନାଲି ଆମର ସବୁ ସାଙ୍ଗମାନେ ବାହାରିଲେ ଇସ୍କନ ବାବାଙ୍କ ମଠକୁ।
ହିରୋ ବାହାରଣା କହିଲେ।
ସେଠି ଆଜି ଜୟ ଶ୍ରୀକୃଷ୍ଣଙ୍କୁ ଦର୍ଶନ ହେବ। ଆଉ ଯେହେତୁ ଜ୍ଞାନ ଭାଇଙ୍କର ଆଜି ଜନ୍ମାଷ୍ଟମୀ ଓଷା କରିଛନ୍ତି, ବିପ୍ଳବ କରିଛି, ଆଉ ଏ ଲିଙ୍ଗ ଭାଇ କରିଛନ୍ତି।
କରିଛି ନାଇଁ ନିଜ।
ଆଉ ଦେଖନ୍ତୁ, ସ୍ପେଶାଲ ଜ୍ଞାନ ଭାଇ ପାଇଁ ଆମେ ଯାଉଛୁ ଆଜି, ପରିଷ୍କାର କହିବାକୁ ଗଲେ ଇସ୍କନ ବାବାଙ୍କୁ ଦର୍ଶନ କରିବାକୁ, ଆମ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଭଗବାନ। ହରେ କୃଷ୍ଣ। ହରେ କୃଷ୍ଣ।
ଆପଣଙ୍କୁ ଦେଖାଉଛି। ଆଉ ଏଠି ବୁବୁ ଯିବ, ବୁବୁକୁ ଆମେ ଆଣି ରିସିଭ୍ କରିଦେବୁ ଏଇଠୁ। ତାପରେ ଆମେ ବାହାରିବୁ ଆମର ଜୟ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ। ଆପଣମାନେ ବି ଯେଉଁମାନେ ଓଷା କରିଛନ୍ତି, ଜନ୍ମାଷ୍ଟମୀ ପାଳିଛନ୍ତି, ସବୁ ଆସନ୍ତୁ ଇସ୍କନ ବାବାଙ୍କ ମଠକୁ, ସେଠି ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ।
No, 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 no.
ସମସ୍ତ ସ୍କ୍ୱାଡ଼ ଆମର ଦେଖନ୍ତୁ, ବିପ୍ଳବ, ଲିଙ୍ଗ ଭାଇ, ଆଉ ପଛରେ ଲିଙ୍ଗ, ସୁଜନ, ଜ୍ଞାନ ଭାଇ। ଓକେ, ହେଲା ଆମର ମାନେ ସମସ୍ତ ମେମ୍ବର ଯାଉଛନ୍ତି ଆଜି ଇସ୍କନ ବାବାଙ୍କ ଟେମ୍ପଲ ବୁଲିବାକୁ। ସେଠି ଆଜି ରାଧାକୃଷ୍ଣଙ୍କୁ ଦର୍ଶନ ହବ।
ସିଧା ପୁରା ସିଧା। ତମ ଯୋଉପଟେ ତୁ ଯାଉ ସେଇପଟେ ବାହାରି ଯାଉଛି ତୁ କମ୍ଫର୍ଟ।
ବାଟଟା କୁଆଡ଼େ ଜାଣିପାରୁନାହାନ୍ତି, ତ ଡିସ୍କସନ୍ ଚାଲିଛି କିଛି ବାଟ କୁଆଡ଼େ।
ମୁଁ ବୁଝିବୁ ଚଢି ହବନି। ଶୁଣୁ, ଆରେ ଗୋଟେ ମାରି
ବର୍ତ୍ତମାନ ଆମେ ଓଭରବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଜ୍ଞାନ ଭାଇ ମାସ୍କଟା ଚଢ଼େଇ ଦେଲେ। ଏବେ ଏଠି ଭାରି ଗହଳି ଦେଖନ୍ତୁ, ଟ୍ରାଫିକ୍।
ବାବୁରାମ ଏଠି କର।
କିଏ
ବାବୁରାମ ଏଠି।
ଦେଖନ୍ତୁ ଆଜ୍ଞା। ହଉ, ଏଠି ଭାରି ଗହଳି ଦେଖନ୍ତୁ, ଟ୍ରାଫିକ୍ ଭାରି ଗହଳିରେ ଆମେ ବର୍ତ୍ତମାନ ଯାଉଛୁ, ସଂଘର୍ଷ କରୁଛୁ।
ଆରେ ସଂଘର୍ଷ କରୁଛୁ।
ଝାଳନାଳ ଆମର ଏକାଠି ହେଇଗଲାଣି। ସେ ବର୍ତ୍ତମାନ ଜାଣିପାରିଲେନି, ସେମାନେ ଟ୍ରାଫିକ୍ ସେପଟେ ଗଲେ। ବର୍ତ୍ତମାନ ଏଠି ତ ପ୍ରବଳ ଗହଳି, ଆପଣ ଦେଖିପାରୁଥିବେ। ଆଉ ଠାକୁର ପାଖାପାଖି ଆମର ହେଇଗଲାଣି ବର୍ତ୍ତମାନ।
ସେପଟେ ଆସିନା।
ଆପଣ ଆସନ୍ତୁ ଦେଖିବା। ଦେଖନ୍ତୁ, ମାମୁଙ୍କ ଗାଡ଼ି ଅଛି। ଆସନ୍ତୁ, ଦେଖାଉଛି ଆପଣଙ୍କୁ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆସିକିରି ମନ୍ଦିର ଫ୍ରଣ୍ଟରେ। ଓ ଲିଙ୍ଗ, ଏତେ ଗହଳି, ଭାରି ଗହଳି, ଆମକୁ ଯିବାକୁ ପଡୁଛି। ତ ସାଙ୍ଗମାନେ
ଯିବାକୁ ପଡିବ।
ଚପଲ, ତୋ ଚପଲ କୋଉଠି ରଖିଲୁ?
ଏ ଦାଣ୍ଡରେ ଗୋଟେ, ସେ ଦାଣ୍ଡରେ ଗୋଟେ।
ହଁ, ଦିଟା ଗୋଟେ ପାଖରେ ଲାଗି ନେଇଯିବ ନା। ଏଠି ଲାଇନ୍ করে ଠାକୁରଙ୍କୁ ଦର୍ଶନ କରିବ। ଲାଇନ୍ ବି ବହୁତ ଗହଳି ଅଛି, ଆପଣ ଦେଖିପାରୁଥିବେ। ଲାଇନ୍
ଗହଳି ମାନେ ଦେଖିକି ମରିଯିବ। ମୁଁ ଯାଉଛି, ଏତେ ଇଏ ମିଳିଲା କଣ?
ଏଇଠି
ଆଡେ ଭଲ ଭିଡିଓ ଅଛି ନା ଆଉ। ଆମ ସାଙ୍ଗ ଆସେ।
ଆମେ ତ ହଜିଗଲୁ।
ଆଜ୍ଞା ନାଇଁ, ଆମେ ତ ସିଆଡ଼େ ହଜି ଯାଇଥିଲୁ। ଚପଲ ସାଡେ କିଣି ହେଇଛି ବୋଲି ଚପଲ ଗୋଟେ ଆଡ଼େ ଆଉ ସିଆଡ଼େ ଚପଲ।
ଚିହ୍ନି।
ଆମ ସାଙ୍ଗ। ତ ଦେଖନ୍ତୁ, ଆମ ସାଙ୍ଗ ଆମ ସହିତ ଆଡ଼େ ହେଇଛନ୍ତି। ଆମ ପ୍ଲସ୍ ଟୁ ବେଳ ସାଙ୍ଗ ପୂଜା। ଟିକେ ଆକୁ ଇନଷ୍ଟାଗ୍ରାମ ଲାଇକ୍ କରିବ, ଫଲୋ କରିବ, ଆଉ କ'ଣ କରିବ, ସେୟାର କରିବ। ଚପଲ ଖୋଲିକି ଆମକୁ ପ୍ରାୟ 1 କିଲୋମିଟର ଲାଇନ୍ ଠିଆ ହେବାକୁ ପଡ଼ୁଛି। ସାଙ୍ଗମାନେ ଠିଆ ହେଇଛନ୍ତି। ତ ଦେଖନ୍ତୁ ୟା ନାଇଁ, ଆଉ କେତେ ସମୟ ଲାଗିବ ଆପଣଙ୍କୁ? ଏଇ ତ ଆରମ୍ଭ।
ଇଏ କଣ କହିବ ଇଆଡ଼େ?
ହଁ, ଏ ସାଙ୍ଗ ଦେଖନ୍ତୁ, ମିସ୍ ପୂଜା, ଯିଏକି 17 ଥର ଆମର ମିସ୍ ୱାର୍ଲଡ ଆଉ 15 ଥର ମିସ୍ ଇଣ୍ଡିଆ। ଦେଖନ୍ତୁ, ଆମେ ଲାଇନ୍ରେ ଠିଆ ହେଇଛୁ ବର୍ତ୍ତମାନ। ଏଇଠୁ 1 କିଲୋମିଟର ପଛକୁ ବି ଲାଇନ୍ ଅଛି। ଆମେ ଟିକେ ଆଗରେ ଦି ଲାଇନ୍ ଏପଟ ଲାଇନ୍ ଯାଉଛନ୍ତି, ପୁଣି ଆମକୁ ଏ ଲାଇନ୍ରେ ଯାଇକିନା ଆଉ ଥରେ ବୁଲିକି ଆସିବାକୁ ପଡ଼ିବ ନା।
ଭଗବାନ ଭଜନ କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଭଗବାନ ସେବାରେ ସେ ନିଯୁକ୍ତ ରହିଥିଲେ। ଆପଣମାନେ ଯୋଉ ଦେଖୁଛନ୍ତି, ବର୍ତ୍ତମାନ ସେ କୁଡ଼ିଆଟି ନାହିଁ, ତାଙ୍କୁ ସରକାର, କିନ୍ତୁ ସେଇଠି ସେ ରହିଥିଲେ, ଛୋଟିଆ କୁଡ଼ିଆରେ ରହିଥିଲେ। ଏତେ ବଡ଼ ବିରାଟ ରହିଥିବା ଗେଷ୍ଟ ହାଉସ୍।
ଫାଇନାଲି ବହୁତ କଷ୍ଟରେ ଆମେ ଲାଇନ୍ରେ ପାଖାପାଖି ମାନେ ମନ୍ଦିର ଭିତରକୁ ପଶି ଯାଇଛୁ। ତ ଏକାଥରେ ସମସ୍ତେ ମୋଡ଼ି ହେଇଗଲେ ଯେ ଆମକୁ ମଝିରେ ପେଲିକି ବାହାର କରିଦେଇଥିଲେ। ବିପ୍ଳବ, ମୁଁ ଭାଇ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା। ବର୍ତ୍ତମାନ ଯାହା ହଉ। ବର୍ତ୍ତମାନ ଦେଖନ୍ତୁ କେତେ ଗହଳି। ଦେଖନ୍ତୁ, ଫାଇନାଲି ଆମେ ଆସିଯାଇଛୁ ମନ୍ଦିର ଉପରକୁ। କାହିଁକି? ଆପଣ ଦେଖିପାରୁଥିବେ କେତେ ଗହଳି।
ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ହରେ କୃଷ୍ଣ ହରେ କୃଷ୍ଣ।
ତ ଫାଇନାଲି ଦର୍ଶନ ସରିଯାଇଛି, ଆମେ ଫେରୁଛୁ। ଦେଖନ୍ତୁ କେତେ ଗହଳି। ନାଇଁ, କିଛି ଲିଙ୍ଗରେ ପଳେଇଲେଣି ସମସ୍ତେ।
ଏ ଗଲା ଏ।